ଏପ୍ରିଲ 14, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। କର୍ମାତୀତ ଅବସ୍ଥା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ନିୟନ୍ତ୍ରଣ କରିବା ଶକ୍ତିକୁ ବଢ଼ାଅ, ସ୍ୱରାଜ୍ୟ ଅଧିକାର ହୁଅ। ଆଜି ବାପଦାଦା ନିଜର ଚାରିଆଡ଼ର ପରମାତ୍ମା ପ୍ରିୟ ରାଜକୁମାର ରାଜକୁମାରୀମାନଙ୍କୁ ଦେଖୁଛନ୍ତି। ଏଭଳି ପରମାତ୍ମା ଦୁଲାରାମ ବାବା ପରମାତ୍ମା ସ୍ନେହ ବହୁତ କମ୍ ପିଲାମାନଙ୍କୁ ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ବହୁତ କମ୍ ଆତ୍ମା ଏହିଭଳି ଭାଗ୍ୟର ଅଧିକାରୀ ହୋଇଥାନ୍ତି। ଏହିଭଳି ଭାଗ୍ୟବାନ ପିଲାମାନଙ୍କୁ ଦେଖି ବାପଦାଦା ହର୍ଷିତ ହେଉଛନ୍ତି। ରାଜ ଦୁଲାର ଅର୍ଥାତ୍ ରାଜା ପିଲାମାନେ। ତେଣୁ ତମେମାନେ ନିଜକୁ ରାଜା ମନେ କରୁଛ ତ? ତମମାନଙ୍କର ତ ନାମ ହିଁ ରାଜଯୋଗୀ। ତେଣୁ ରାଜଯୋଗୀ ଅର୍ଥାତ୍ ରାଜା ପିଲାମାନେ ବର୍ତ୍ତମାନ ସମୟରେ ମଧ୍ୟ ରାଜା ଅଟ ଏବଂ ଭବିଷ୍ୟତରେ ମଧ୍ୟ ରାଜା ଅଟ। ନିଜର ଡବଲ ରାଜ୍ୟ ପଦକୁ ଅନୁଭବ କରୁଛ ତ? ନିଜେ ନିଜକୁ ଦେଖ ଯେ ମୁଁ ରାଜା ଅଟେ, ତା ସ୍ୱରାଜ୍ୟ ଅଧିକାରୀ ଅଟେ। ପ୍ରତ୍ୟେକ ରାଜ୍ୟ କାରବାରୀ ଅର୍ଥାତ୍ ରାଜ କର୍ମଚାରୀ ତୁମର ଆଦେଶ ମୁତାବକ କାର୍ଯ୍ୟ କରୁଛନ୍ତି ତ? ତେବେ ରାଜାର ବିଶେଷତା କ'ଣ ହୋଇଥାଏ ତାହା ତ ଜାଣିଛ ନା? ଶାସନ କରିବାର ଶକ୍ତି ଏବଂ ନିୟନ୍ତ୍ରଣ କରିବାର ଶକ୍ତି, ଏହି ଦୁଇଟି ଯାକ ଶକ୍ତି ତୁମ ପାଖରେ ଅଛି ତ? ଏବେ ନିଜେ ନିଜକୁ ପଚାର ଯେ ମୋର ରାଜ କର୍ମଚାରୀମାନେ ଅର୍ଥାତ୍ କର୍ମେନ୍ଦ୍ରିୟ ଗୁଡ଼ିକ ସର୍ବଦା ମୋର ନିୟନ୍ତ୍ରଣରେ ଚାଲୁଛନ୍ତି ତ? ବାପଦାଦା ଆଜି ପିଲାମାନଙ୍କର ନିୟନ୍ତ୍ରଣ କରିବାର ଶକ୍ତିକୁ ଏବଂ ଶାସନ କରିବାର ଶକ୍ତିକୁ ଚେକ୍ କରୁଥିଲେ। ତେବେ ତୁମେମାନେ କୁହ କ'ଣ ଦେଖିଥିବ? ତାହା ତ ସମସ୍ତଙ୍କୁ ଜଣାଅଛି। ବାପଦାଦା ଏହି କଥା ଦେଖିଲେ ଯେ ଏବେ ମଧ୍ୟ ଅଖଣ୍ଡ ରାଜ୍ୟ ଅଧିକାରୀ ସ୍ଥିତ ସମସ୍ତଙ୍କର ନାହିଁ। ଅଖଣ୍ଡ ସ୍ଥିତ ମଝିରେ ମଝିରେ ଖଣ୍ଡିତ ହୋଇଯାଉଛି। ଏପରି କାହିଁକି ହେଉଛି? ସର୍ବଦା ସ୍ୱରାଜ୍ୟ ପରିବର୍ତ୍ତେ ପରରାଜ୍ୟ ମଧ୍ୟ ସ୍ଥିତକୁ ଖଣ୍ଡିତ କରିଦେଉଛନ୍ତି। ତେବେ ପରରାଜ୍ୟର ଲକ୍ଷଣ ହେଲା ଏହି କର୍ମେନ୍ଦ୍ରିୟ ଗୁଡ଼ିକୁ ପର ଅଧୀନ ହୋଇଯାଉଛନ୍ତି। ମାୟାର ରାଜ୍ୟର ପ୍ରଭାବ ପଡ଼ିବା ଅର୍ଥାତ୍ ପରାଧୀନ ହେବା। ବର୍ତ୍ତମାନ ସମୟରେ ବହୁତ କମ୍ ପିଲାମାନଙ୍କର ସ୍ଥିତି ଠିକ୍ ଠିକ୍ ଅଛି, କିନ୍ତୁ ଅଧିକାଂଶ ପିଲା ବର୍ତ୍ତମାନ ମାୟାର ବିଶେଷ ପ୍ରଭାବର ଅଧୀନ ହୋଇଯାଉଛନ୍ତି। ମାୟା ଭିତରେ ଯେଉଁ ଆଦି ଅନାଦି ଶଙ୍କର ସଂସ୍କାର ରହିଛି, ତାହା ଭିତରେ ମଧ୍ୟ ସମୟ ସମୟରେ ଅର୍ଥାତ୍ ଦ୍ୱାପର ଯୁଗଠାରୁ ବର୍ତ୍ତମାନ ଅନ୍ତିମ ସମୟ ପର୍ଯ୍ୟନ୍ତ ସଂସ୍କାରର ପ୍ରଭାବର ପିଲାମାନେ ଆସିଯାଉଛନ୍ତି। ଅର୍ଥାତ୍ ସ୍ୱର ସଂସ୍କାର ହିଁ ସ୍ୱରାଜ୍ୟକୁ ଖଣ୍ଡିତ କରିଦେଉଛି। ସେଥିରେ ମଧ୍ୟ ବିଶେଷ ସଂସ୍କାର ହେଲା ବ୍ୟର୍ଥ କରିବା, ବ୍ୟର୍ଥରେ ସମୟ ନଷ୍ଟ କରିବା ଏବଂ ବ୍ୟର୍ଥ କଥାବାର୍ତ୍ତା କରିବା, ଚାହେଁ ଶୁଣିବା ଚାହେଁ ଶୁଣାଇବା। ଗୋଟିଏ ପଟେ ହେଲା ବ୍ୟର୍ଥର ସଂସ୍କାର ଏବଂ ଅନ୍ୟପଟେ ହେଲା ଅବହେଳା ପଣିଆର ସଂସ୍କାର। ଏହି ଦୁଇଟି ସଂସ୍କାର ଭିନ୍ନ ଭିନ୍ନ ରାଜକୀୟ ରୂପରେ ରାଜସ୍ୱକୁ ସ୍ୱରାଜ୍ୟକୁ ଖଣ୍ଡିତ କରିଦେଉଛି। ବହୁତ ପିଲା କହୁଛନ୍ତି ଯେ ଅନ୍ତିମ ସମୟ ତ ପାଖେଇ ଆସୁଛି, କିନ୍ତୁ ଯେଉଁ ସଂସ୍କାର ଆରମ୍ଭ ସମୟରେ ପ୍ରକଟ ହେଉନଥିଲା ତାହା ଏବେ ଯେଉଁଠି ଯେଉଁଠି ପ୍ରକଟ ହୋଇଯାଉଛି, ବାତାବରଣ ଅନୁସାରେ ଆହୁରି ଅଧିକ ସଂସ୍କାର ପ୍ରକଟ ହୋଇଯାଉଛି। ଏହାର କାରଣ କ'ଣ? ଏହା ମଧ୍ୟ ମାୟାର ଆକ୍ରମଣ କରିବାର ଏକ ସାଧନା। ମାୟା ଏହି ଆଧାରରେ ହିଁ ନିଜର କରି ପରମାତ୍ମା ମାର୍ଗରୁ ନିରାଶ କରିଦେଉଛନ୍ତି। ତେଣୁ ପିଲାମାନେ ଭାବୁଛନ୍ତି ଯେ ଏବେ ପର୍ଯ୍ୟନ୍ତ ତ ଏଭଳି ସ୍ଥିତି ରହିଛି ଯେ କିଏ ଜାଣେ ବାପ ସମାନ ହେବାର ସଫଳତା ମିଳିବ କି ନାହିଁ। କୌଣସି ନା କୌଣସି କଥାରେ ଯେପରି କି ଦୁର୍ବଳତା ଥାଏ, ମାୟା ସେହି ଦୁର୍ବଳତାର ରୂପ ନେଇ ନିରାଶ କରିବା ପାଇଁ ଚେଷ୍ଟା କରିଥାଏ। ବହୁତ ଭଲ ଭାବରେ ଚାଲୁ ଚାଲୁ କୌଣସି ନା କୌଣସି କଥାରେ ମାୟା ସଂସ୍କାର ଉପରେ ଆକ୍ରମଣ କରି ପୁରୁଣା ସଂସ୍କାରକୁ ପ୍ରକଟ କରିବାର ରୂପ ନେଇ ନିରାଶ ଏବଂ ହତାଶ କରିବା ପାଇଁ ଚେଷ୍ଟା କରିଥାଏ। ଯେଭଳି ଶେଷ ସମୟରେ ମଧ୍ୟ ତୁମର ସମସ୍ତ ଦୁର୍ବଳ ସଂସ୍କାର ଗୁଡ଼ିକ ସମାପ୍ତ ହେବାର ଅଛି, ସେଥିପାଇଁ କେବେ କେବେ ଲୁଚି ରହିବା ସଂସ୍କାର ଗୁଡ଼ିକ ମଧ୍ୟ ପ୍ରକଟ ହୋଇଯାଉଛି। କିନ୍ତୁ ବାପଦାଦା ତୁମ ସମସ୍ତ ଭାଗ୍ୟବାନ ପିଲାମାନଙ୍କୁ ଜଣାଇ ଦେଉଛନ୍ତି ଯେ ପିଲାମାନେ ବିଚଳିତ ହୁଅ ନାହିଁ।
ମାୟାର ଚତୁରତାକୁ ବୁଝିଯାଅ। ନକାରାତ୍ମକ ସହିତ ଆଳସ୍ୟ ଏବଂ ବ୍ୟର୍ଥ ସମୟରେ ବିଶେଷ ଧ୍ୟାନ ଦିଅ। ଜାଣିନିଅ ଯେ ପ୍ରତ୍ୟେକ ବର୍ତ୍ତମାନ ସମୟରେ ଏହା ମାୟାର ଆକ୍ରମଣ କରିବାର ସାଧନ ଏବଂ ଆଧାର ଅଟେ। ତେଣୁ ଏବେ ବାବାଙ୍କର ସଂସ୍କାର କରିବାର ଏବଂ ଯୁଗଳ ରୂପରେ ରହିବାର ଅନୁଭବକୁ ନିଜ ଭିତରେ ଜାଗ୍ରତ କର। ଏମିତି ନୁହେଁ ଯେ ବାବା ତ ମୋର ହିଁ ଅଟନ୍ତି, ମୋ ସାଥିରେ ହିଁ ଅଟନ୍ତି, କିନ୍ତୁ ସଙ୍ଗମରେ ରହିବେ ବାସ୍ତବିକ ଅନୁଭବ ମଧ୍ୟ ପ୍ରକଟ ହେବା ଦରକାର। ତାହେଲେ ମାୟା ଆକ୍ରମଣ କରିବା ପରିବର୍ତ୍ତେ ପରାସ୍ତ ହୋଇ ଚାଲିବ। ଏହା ମାୟାର ପରାସ୍ତ ହେବା ଅଟେ, ଆକ୍ରମଣ ନୁହେଁ। କେବଳ ତୁମେମାନେ ବିଚଳିତ ହୁଅ ନାହିଁ। କ'ଣ ହୋଇଗଲା, ଏମିତି କାହିଁକି ହେଲା? ସର୍ବଦା ସାହସକୁ କାୟମ ରଖ। ବାବାଙ୍କର ସଙ୍ଗମକୁ ସ୍ମୃତିରେ ରଖ। ଚେକ୍ କର ଯେ ବାବାଙ୍କର ସହିତ ମୋର ଅଙ୍ଗ ଅଛି ତ? ବାବାଙ୍କର ସଙ୍ଗମ ଅନୁଭବ ଗୁପ୍ତ ରୂପରେ ନାହିଁ ତ? ଜ୍ଞାନର ତ ଅଛି, ବାବା ସାଥିରେ ଅଛନ୍ତି, କିନ୍ତୁ ଜ୍ଞାନ ସହିତ ବାବାଙ୍କର ଶକ୍ତି ଗୁଡ଼ିକ କ'ଣ? ଯେହେତୁ ସେ ସର୍ବଶକ୍ତିମାନ ଅଟନ୍ତି, ତେଣୁ ତାଙ୍କର ଶକ୍ତି ଗୁଡ଼ିକୁ ନିଜ ଭିତରେ ଜାଗ୍ରତ ରୂପରେ ଅନୁଭବ କର। ଏହାକୁ ହିଁ କୁହାଯାଏ ବାବାଙ୍କର ସଙ୍ଗମ ଅନୁଭବ କରିବା। ଏଭଳି ବେପରୁଆ ହୁଅ ନାହିଁ ଯେ ବାବାଙ୍କ ବ୍ୟତୀତ ମୋର ଆଉ କିଛି କିଏ, ବାବା ହିଁ ତ ମୋର ଅଟନ୍ତି। ଯଦି ବାବା ତୁମର ହିଁ ଅଟନ୍ତି, ତେବେ ବାବାଙ୍କର ଶକ୍ତି ଗୁଡ଼ିକ ମଧ୍ୟ ଅଛି ତ? ଯେପରି ଦୁନିଆରେ ଲୋକମାନଙ୍କୁ କହୁଛ, ଯଦି ପରମାତ୍ମା ସର୍ବବ୍ୟାପୀ ଅଟନ୍ତି, ତେବେ ପରମାତ୍ମାଙ୍କର ଗୁଣ ଅନୁଭବ ହେବା ଉଚିତ, ଦେଖାଯିବା ଉଚିତ ଯେ ସେହିଭଳି ବାପଦାଦା ମଧ୍ୟ ତୁମକୁ ପଚାରୁଛନ୍ତି ଯେ ଯଦି ବାପା ସାଥିରେ ଅଛନ୍ତି ବା ଯୁଗଳ ରୂପରେ ଅଛନ୍ତି, ତେବେ ବାବାଙ୍କର ଶକ୍ତି ପ୍ରତ୍ୟେକ କର୍ମରେ ଅନୁଭବ ହେଉଛି ତ? ତୁମ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଅନୁଭବ କରିଦେଉଛନ୍ତି। କ'ଣ ଭାବୁଛନ୍ତି? ଡବଲ ଲାଇଟ୍ କ'ଣ ଭାବୁଛି? ଅର୍ଥାତ୍ ସର୍ବଦା କହୁଛନ୍ତି ତ? ପ୍ରଥମ ପ୍ରଶ୍ନରେ ତ ସମସ୍ତେ ହିଁ କହିଦେଉଛନ୍ତି। ତାପରେ ଯେତେବେଳେ ଦ୍ୱିତୀୟ ପ୍ରଶ୍ନ ଆସୁଛି, ସର୍ବଦା ରହୁଛି, ସେତେବେଳେ ଚିନ୍ତା ପଡ଼ିଯାଉଛନ୍ତି। ତେବେ ଅଖଣ୍ଡ ତ ହେଲା ନାହିଁ ନା? ତୁମେମାନେ ଚ୍ୟାଲେଞ୍ଜ ମଧ୍ୟ କରୁଛ, ଅଖଣ୍ଡ ରାଜ୍ୟ ସମାପ୍ତ କରୁଛ ନା ଖଣ୍ଡିତ ରାଜ୍ୟ ସମାପ୍ତ କରୁଛ? କ'ଣ କରୁଛନ୍ତି? ଅଖଣ୍ଡ ଅଟେ ନା? ଟିଚରମାନେ କୁହ, ଅଖଣ୍ଡ ଅଟେ ନା? ତେଣୁ ଏବେ ଚେକ୍ କର, ଅଖଣ୍ଡ ସ୍ୱରାଜ୍ୟ ରହିଛି ତ? ରାଜ୍ୟ ଅର୍ଥାତ୍ ପ୍ରାରବ୍ଧ ସଦାକାଳର ନେବା ଦରକାର ନା ମଝିରେ ମଝିରେ କଟ୍ କରିଦେ ହୋଇଗଲା ମଧ୍ୟ କୌଣସି ଆପତ୍ତି ନାହିଁ। ଏଭଳି ଚାହୁଁଛ ନେବା କେବଳ ତ ସଦାକାଳ ପାଇଁ ଦରକାର, କିନ୍ତୁ ପୁରୁଷାର୍ଥ କରିବାରେ କେବେ କେବେ ହେଲେ ମଧ୍ୟ ଚଳିବ। ଏଇଆ ବିଦେଶୀମାନଙ୍କୁ କହିଥିଲୁ ନା ନିଜର ଜୀବନ ରୂପୀ ଶବ୍ଦକୋଷରୁ ସମ୍ ଟାଇମ୍ ଅର୍ଥାତ୍ କେବଳ କେବେ, ସମଥିଙ୍ଗ ଅର୍ଥାତ୍ କିଛି କିଛି ଶବ୍ଦକୁ ବ୍ୟବହାର କରିଦିଅ। ତେବେ କେତେବେଳେ ଶବ୍ଦ ସମାପ୍ତ ହୋଇଗଲାଣି ଜୟନ୍ତୀ କୁହ, ଫଳ ଫଳ ତ ଶୁଣାଇବ ନା। ତେଣୁ ସମଟାଇମ୍ ଶବ୍ଦ ସମାପ୍ତ ହୋଇଗଲାଣି। ତେଣୁ ଯେଉଁମାନେ ଭାବୁଛନ୍ତି ସମଟାଇମ୍ ଶବ୍ଦ ସବୁଦିନ ପାଇଁ ସମାପ୍ତ ହୋଇଯାଇଛି, ସେମାନେ ହାତ ଉଠାନ୍ତୁ। ସମାପ୍ତ ହୋଇଗଲାଣି ନା ସମାପ୍ତ ହେବ? ଲମ୍ବା ହାତ ଉଠାଅ। ସୂକ୍ଷ୍ମ ବତନର ଟିଭିରେ ତ ତମମାନଙ୍କର ହାତ ଉଠାଇବା ଆସିଯାଉଛି। ଏଠିକାର ଟିଭିରେ ସମସ୍ତେ ହାତ ଆସି ନାହିଁ, ହାତ ଆସିନାହିଁ। ଏହା କଳିଯୁଗୀ ଟିଭି ଅଟେ ନା? ସେଠାରେ ତ ଯାଦୁର ଟିଭି ଅଛି ଯେଉଁଥିରେ ଆସିଯାଉଛି। ବହୁତ ଭଲ କଥା, କାରଣ ବହୁତ ପିଲା ହାତ ଉଠାଉଛନ୍ତି, ସେମାନେ ସଦାକାଳ ପାଇଁ ଅଭିନନ୍ଦନ। ଆଚ୍ଛା, ଏବେ ଭାରତବାସୀ ପିଲାମାନେ ହାତ ଉଠାଇ ଯେଉଁମାନଙ୍କର ବାସ୍ତବିକ ରୂପରେ ସଦାକାଳର ସ୍ୱରାଜ୍ୟ ଅନୁସରଣ ଚାଲିଛି, ସେମାନେ ହାତ ଉଠାଅ। ପକ୍କା ହାତ ଉଠାଅ, କଚ୍ଚା ନୁହେଁ। ସବୁବେଳେ ମନେ ରଖିଥିବ ଯେ ମୁଁ ସଭାରେ ହାତ ଉଠାଇଛି, ପରେ ପୁଣି ବାପଦାଦାଙ୍କୁ ବହୁତ ମିଠା ମିଠା କଥା ଶୁଣାଉଥାନ୍ତି। କହୁଛନ୍ତି, ବାବା ଆପଣ ତ ଜାଣିଛନ୍ତି ନା, କେବେ କେବେ ମାୟା ଆସିଯାଉଛି ନା, ତେଣୁ ନିଜର ହାତ ଉଠାଇବାଟା ଇଜ୍ଜତ ରହିବ।
ଭଲ କଥା। ପୁଣି ବି ସାହସ ରଖିଛ ତ? ତେଣୁ ସାହସକୁ କେବେ ବି ହରାଇବ ନାହିଁ, କାରଣ ତମମାନଙ୍କର ସାହସ ଉପରେ ହିଁ ବାପଦାଦାଙ୍କର ସାହାଯ୍ୟ ନିଶ୍ଚିତ ରହିଛି। ଆଜି ବାପଦାଦା ଦେଖିଲେ ଯେ ବର୍ତ୍ତମାନ ସମୟରେ ଅନୁଭବ ଆଉ ଅନୁସରଣ ନିଜେ ଉପରେ ପ୍ରତ୍ୟେକ ପ୍ରତ୍ୟେକ କର୍ମେନ୍ଦ୍ରିୟ ଗୁଡ଼ିକ ଉଠାଇ ଅର୍ଥାତ୍ ନିଜର ନିଜ ଉପରେ ଯେଉଁଭଳି ନିମନ୍ତ୍ରଣ ଆଉ ନିୟନ୍ତ୍ରଣ କରିବାର ଶକ୍ତି ରହିବା ଦରକାର, ତାହା କମ୍ ହେଉଛି, ଯାହାକି ଆହୁରି ଅଧିକ ରହିବା ଦରକାର। ବାପଦାଦା ତ ପିଲାମାନଙ୍କର କଥାବାର୍ତ୍ତାକୁ ଶୁଣି ମୁରୁକି ହସୁଥିଲେ। ପିଲାମାନେ କହୁଛନ୍ତି ଯେ ଶକ୍ତିଶାଳୀ ଯୋଗ 4 ଘଣ୍ଟା ମଧ୍ୟ ହେଉନାହିଁ। ବାପଦାଦା ଆଉ ଘଣ୍ଟାକୁ 4 ଘଣ୍ଟା କରିଦେଲେ। ପୁଣି ବି ପିଲାମାନେ କହୁଛନ୍ତି 2 ଘଣ୍ଟା ହେଲେ ମୁଁ ଠିକ୍ ହେବ। ତେବେ କୁହ, ଏବେ କ'ଣ ନିମନ୍ତ୍ରଣ ନିୟନ୍ତ୍ରଣ କରିବା ଦରକାର କି ନିୟନ୍ତ୍ରଣ କରିବା ଶକ୍ତି ହେଲା କି? ଏହାଠାରୁ ଯଦି ଏଠାରେ ଅଭ୍ୟାସ ନ ରହିବ, ତେବେ ସମୟ ଅନୁସାରେ ସମ୍ମାନ ସହିତ ଉତ୍ତୀର୍ଣ୍ଣ ହୋଇ ରାଜ୍ୟ ଅଧିକାରୀ କିପରି ହୋଇପାରିବ? ହେବାକୁ ତ ପଡ଼ିବ ନା। ପିଲାମାନେ ଆସୁଛନ୍ତି ଆଦି ବାପଦାଦା ପିଲାମାନଙ୍କର କଥା ବହୁତ ଶୁଣାଉଛନ୍ତି। ପିଲାମାନେ ବାପଦାଦାଙ୍କୁ ମଧ୍ୟ ହରାଇ ହସାଇ ଦେଉଛନ୍ତି, କହୁଛନ୍ତି 3 ମିନିଟ୍ ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟ ଠିକ୍ ଭାବରେ ହେଉନାହିଁ। ଶରୀରର କଣ୍ଟ୍ରୋଲ ହୋଇଯାଉଛି, ସବୁ କର୍ମ ବନ୍ଦ କରି ଛିଡ଼ା ହୋଇଯାଉଛନ୍ତି। ତେଣୁ ଟ୍ରାଫିକ୍ କଣ୍ଟ୍ରୋଲ ଅର୍ଥାତ୍ ଅର୍ଥ ହେଉଛି ମନକୁ କଣ୍ଟ୍ରୋଲ କରିବା, କିନ୍ତୁ ମନର କଣ୍ଟ୍ରୋଲ ଅର୍ଥାତ୍ ନିମନ୍ତ୍ରଣ କେବେ ହେଉନାହିଁ। ତେଣୁ ହେଉନାହିଁ, ଏହା କାରଣ କ'ଣ? କଣ୍ଟ୍ରୋଲିଂ ପାୱାର କମିଯାଉଛି। ତେଣୁ ଏହାକୁ ଏବେ ଆହୁରି ବଢ଼ାଇବାକୁ ହେବ। ଯେପରି ହାତକୁ ଉପରକୁ ଉଠାଇବାକୁ ଚାହିଁଲେ ଉଠାଇ ଦେଉଛ, ଯଦି ଭାଙ୍ଗି ନଥିବ ତେବେ ଉଠାଇ ଦେଇ ପାରୁଛ ନା। ସେହିପରି ମନରୂପୀ ସୂକ୍ଷ୍ମ ଶକ୍ତି ମଧ୍ୟ କଣ୍ଟ୍ରୋଲରେ ରହିବା ଦରକାର। କୁହ, ତାକୁ ନିମନ୍ତ୍ରଣ ରହିବା ପାଇଁ ନିୟନ୍ତ୍ରଣକୁ ରଖିବାକୁ ହିଁ ପଡ଼ିବ। ଯଦି ଆଦେଶ ଦେବ ବନ୍ଦ ହୁଅ, ତେବେ ବନ୍ଦ ହୋଇଥିବା ଦରକାର। ଯଦି ସେଠାରେ କୌଣସି ଭାବିବାକୁ ଚାହିଁବ, ତେବେ ସେଠାରେ ଚାଲିଯାଉଛ। ପରମ ଧାମକୁ ଚାଲ, ତେବେ ପରମଧାମକୁ ଚାଲିଯାଉଛ। ସୂକ୍ଷ୍ମବତନକୁ ଚାଲ, ତେବେ ଗୋଟିଏ ସେକେଣ୍ଡରେ ଚାଲିଯାଉଛ। ଯାହା ଭାବୁଥିବ ତାହା ତୁମ ଆଦେଶରେ ଅନୁସରଣରେ ହୋଇଯାଉଥିବ। ଏବେ ଏହି ଶବ୍ଦକୁ ବଢ଼ାଅ। ଛୋଟ ମୋଟ ସଂସ୍କାରକୁ ସମାପ୍ତ କରିବାରେ ବା ମାୟା ସହିତ ଶୁଦ୍ଧ ଯୁଦ୍ଧ କରିବାର ସମୟ ନଷ୍ଟ କର ନାହିଁ। ଆଜି ଏହି ସଂସ୍କାରକୁ ଉଡ଼ିଦେଲି, ଛଡ଼ିଦେଲି, କାଲି ସେହି ସଂସ୍କାରକୁ ପୁଣି ତୋଳିଦେବି। କିନ୍ତୁ ନିଜ ଭିତରେ ଯଦି ନିୟନ୍ତ୍ରଣ କରିବାକୁ ଶକ୍ତିକୁ ଧାରଣ କରିନେବ, ତେବେ ଅଲଗା ଅଲଗା ସଂସ୍କାର ଉପରେ ସମୟ ଦେବାକୁ ପଡ଼ିବ ନାହିଁ। ଭାବିବାର ନାହିଁ, କହିବାର ନାହିଁ, କିନ୍ତୁ କହିବାର ନାହିଁ। ସଂସ୍କାର କରିବା ମାତ୍ରେ ବନ୍ଦ ହୋଇଥିବା ଦରକାର। ଏହା ହେଉଛି କର୍ମାତୀତ ଅବସ୍ଥା ପର୍ଯ୍ୟନ୍ତକୁ ବଞ୍ଚିବାର ନିଧି। ତୁମ ସମସ୍ତଙ୍କୁ କର୍ମାତୀତ ହେବାର ଅଛି ନା? ବାପଦାଦା ମଧ୍ୟ କହୁଛନ୍ତି ତୁମମାନଙ୍କୁ ଏହି ହେବାକୁ ପଡ଼ିବ, ଆଉ କେହି କେଉଁଠି ଆସିବେ ନାହିଁ। ସେମାନେ ହିଁ ଅଟେ। ତୁମମାନଙ୍କୁ ହିଁ ସାଥିରେ ନେଇ କରିଯିବି, କିନ୍ତୁ କର୍ମାତୀତ ଆତ୍ମାକୁ ହିଁ ସାଥିରେ ନେଇଯିବି ନା। ତେବେ ତୁମେମାନେ ସାଥିରେ ଥିବ ନା ପଛେ ପଡ଼ି ପଛେ ଆସିବ, ସାଥିରେ ଯିବ? ଏହା ତ ବହୁତ ଭଲ କଥା ନା। ଯଦି ସାଥିରେ ଯିବ, ତେବେ ସବୁ ହିସାବ କିତାବକୁ ଚୁକ୍ତ କରିନେବ। ଏଥିରେ ହିଁ କହୁଛନ୍ତି କର୍ମାତୀତ ହୋଇ ସାଥିରେ ଯିବା ନାହିଁ, ସାଙ୍ଗରେ ଯିବା ଅର୍ଥାତ୍ ସାଥୀ ହୋଇଯିବା। ଯଦି ତ ଠିକ୍ ହେବାର ଦରକାର ନା। ନା ଜଣେ ଲମ୍ବା ଜଣେ ଗେଡ଼ା ହେଲେ ଚଳିବ, ସମାନ ହେବା ଦରକାର ନା। ତେବେ କର୍ମାତୀତ ତ ହେବାକୁ ହିଁ ପଡ଼ିବ। ତେଣୁ କ'ଣ କରିବ? ଏବେ ନିଜର ରାଜ୍ୟକୁ ଭଲ ଭାବରେ ସମ୍ଭାଳ। ପ୍ରତିଦିନ ନିଜର ଦରକାର ଲଗାଅ। ରାଜ୍ୟ ଅଧିକାରୀ ଅଟ ନା, ତେଣୁ ନିଜର ସମସ୍ତ ରାଜ୍ୟ ଦରକାର ଲଗାଅ। କର୍ମଚାରୀମାନଙ୍କୁ ହାଲଚାଲ ପଚାର, ଚେକ୍ କର ଏବଂ ମୋର ଆଦେଶ ଅନୁସାରେ କର୍ମ କରୁଛି ତ? ବ୍ରହ୍ମା ବାବା ମଧ୍ୟ ପ୍ରତିଦିନ ଦରବାର ଲଗାଉଥିଲେ ନା, ତୁମକୁ କବି କରିବାର ଅଛି ନା। ବ୍ରହ୍ମା ବାବା ମଧ୍ୟ ମେହନତ କରୁଥିଲେ, ପ୍ରତିଦିନ ଦରକାର ଲଗାଉଥିଲେ, ତେବେ ଯାଇ କର୍ମାତୀତ ହେଲେ। ତେଣୁ ସେମାନଙ୍କୁ ମଧ୍ୟ ଆଉ କର୍ମାତୀତ ସମୟ ଦରକାର ନା, ସଦା ପ୍ରସ୍ତୁତ ଅଟ। ଏହି ସ୍ତୁତି ଦ୍ୱାରା ସେବା ମଧ୍ୟ ତୀବ୍ର ବେଗରେ ହେଲା, କାହିଁକି ନା ଏହା ସମୟରେ ସଂକଳ୍ପ ଏବଂ ଶକ୍ତିଶାଳୀ ବାଣୀ ମଧ୍ୟ ଶକ୍ତିଶାଳୀ ସମ୍ବନ୍ଧ ସମ୍ପର୍କରେ ଆସିବାରେ ଚାଲିଚଳନ ଏବଂ ଚେହେରା ମଧ୍ୟ ଶକ୍ତିଶାଳୀ। ଏହା ସମୟରେ ତିନୋଟି ଯାକ ସେବା ବହୁତ ତୀବ୍ର ବେଗରେ ପରିଣାମ ଦେଖାଇବ। ଏହି ଭାବ ନାହିଁ ଯେ ଏହି ସାବଧାନ ଦ୍ୱାରା ସେବା କମ୍ ହୋଇଯିବ ନା, ବରଂ ସଫଳତା ଅନୁସାରେ ହେବ। ଅନ୍ୟ ସମସ୍ତ ଯେଉଁମାନେ ବି ସେବାରେ ନିମିତ୍ତ ଅଛନ୍ତି, ଯଦି ସଂଗଠିତ ରୂପରେ ଏହିଭଳି ନିଜର ପ୍ରସ୍ତୁତିକୁ ମଜବୁତ କରିନେବେ, ତେବେ ମେହନତ କମ୍ ହେବ ଏବଂ ସଫଳତା ଅଧିକ ହେବ। ତେଣୁ ବିଶେଷ ଧ୍ୟାନ ଦେଇ ନିଜର କଣ୍ଟ୍ରୋଲିଂ ପାୱାରକୁ ବଢ଼ାଅ। ସଂକଳ୍ପ, ସମୟ, ସଂସ୍କାର ସବୁ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ବାପଦାଦା ତ ବହୁତ ଥର କହିଦେଉଛନ୍ତି ଯେ ତୁମେ ସମସ୍ତେ ରାଜା ଅଟ। ଯେଉଁ ଆଉ ଯେବେ ଇଚ୍ଛା, ଯେପରି ଇଚ୍ଛା, ସେହିପରି ଇଚ୍ଛା, ଯେବେ ଯେବେ ସମୟ ଇଚ୍ଛା ହେଉଛି ଅନୁସାରେ ନିଜର ମନୋବୁଦ୍ଧି ନିମନ୍ତ୍ରଣ ଓ ଶୃଙ୍ଖଳତା ଭିତରେ ରୁହ। ତୁମେ କହୁଥିବା ମୋତେ କରିବାର ନାହିଁ, ମୁଁ ପୁଣି ବି ସେହିଭଳି ହେଉଥିବା ବା କରିଦେଉଥିବ, ତେଣୁ ଏହାକୁ ଶୃଙ୍ଖଳତା ଭିତରେ ରହିବା କୁହାଯିବ ନାହିଁ। ତେଣୁ ଏ ସ୍ୱରାଜ୍ୟ ଅଧିକାରୀ ଆତ୍ମାମାନେ ଏବେ ନିଜର ରାଜ୍ୟକୁ ସର୍ବଦା ପ୍ରତ୍ୟେକ ରୂପରେ ଦେଖାଅ। କ'ଣ ଭାବୁଛ ଦେଖାଇବ ନାହିଁ? ଦେଖାଉଛ ଯେ ନିଜ ସ୍ୱ ପୁଣି ବି ବାପଦାଦା କହୁଛନ୍ତି ସେଥିରେ କ'ଣ ସଦା ସର୍ବଦା ଜଡ଼ିତ। ବାପଦାଦା ପୁଣି ଏହି ମାସରେ ଶେଷ ଆସିବେ, ଆଉ ଗୋଟିଏ ଟର୍ନ ଅର୍ଥାତ୍ ପାଳି ବାକି ଅଛି, ସେହି ପାଳିରେ ଫଳାଫଳ ବିଷୟରେ ପଚାରିବେ। ଆଉ 15 ଦିନ ତ ଅଛି ନା, ତେବେ 15 ଦିନ ଭିତରେ କିଛି ତ ଦେଖାଇବା ନା ନାହିଁ? ଟିଚରମାନେ କୁହ, 15 ଦିନରେ ଫଳାଫଳ ଆସିବ ତ? ଆଚ୍ଛା, ମଧୁବନ ନିବାସୀ 15 ଦିନରେ ଫଳାଫଳ ଦେଖାଇବେ ତ? ଏବେ କୁହ ହଁ ନା ନାହିଁ? ଏବେ ତ ଉଠାଅ। ସମସ୍ତେ ହାତ ଉଠାଇଲେ। ନିଜର ହାତର ଇଜ୍ଜତ ରଖିବ। ଯେଉଁମାନେ ଭାବୁଛନ୍ତି ଆମେ ଚେଷ୍ଟା କରିବୁ, ସେଠାରେ ହାତ ଉଠାଅ। ଜ୍ଞାନ ସରୋବରବାଲା, ଶାନ୍ତି ବନବାଲା ଉଠାଅ। ବାପଦାଦା ମଧୁବନ ଜ୍ଞାନ ଆଉ ସରୋବର ଏବଂ ଶକ୍ତି ବନର ମୁଖ୍ୟ ନିମିତ୍ତ ଭାଇ ଭଉଣୀମାନଙ୍କୁ ସମ୍ମୁଖ ଡାକିଲେ। ବାପଦାଦା ତ ସମସ୍ତଙ୍କୁ ସମ୍ମୁଖରେ ତୁମମାନଙ୍କୁ ସାକ୍ଷାତ କରାଇବା ପାଇଁ ଡାକିଛନ୍ତି। ତୁମମାନଙ୍କୁ ଦେଖି ସମସ୍ତେ ଖୁସି ହେଉଛନ୍ତି ଏବଂ ବାପଦାଦା ମଧ୍ୟ ଚାହୁଁଛନ୍ତି ତାହା ଶୁଣାଇବେ। ଚାହେ ପାଣ୍ଡବ ଭବନ, ଚାହେ ଶାନ୍ତିବନ, ଚାହେ ଜ୍ଞାନ ସରୋବର, ଚାହେ ହସ୍ପିଟାଲ, ଚାରିଧାମ ତ ଅଟେ ନା। ପଞ୍ଚମ ଧାମଟି ଛୋଟ ଅଟେ। ଏହି ଚାରୋଟି ଯାକର ବାପଦାଦାଙ୍କର ଗୋଟିଏ ଆଶା ରହିଛି, ବାପଦାଦା 3 ମାସ ପାଇଁ ଚାରୋଟି ଯାକ ଧାମରେ ଅଖଣ୍ଡ ନିର୍ବିଘ୍ନ ଅଟଳ ସ୍ୱରାଜ୍ୟଧାରୀ ରାଜାମାନଙ୍କର ଫଳାଫଳ ଦେଖିବାକୁ ଚାହୁଁଛନ୍ତି। 3 ମାସ ପର୍ଯ୍ୟନ୍ତ ଯେଉଁମାନଙ୍କର ବି ଅନ୍ୟ କୌଣସି କଥା ଯେପରି ଶୁଣିବାକୁ ନ ମିଳେ, ସମସ୍ତେ ନମ୍ବର 1 ସ୍ୱରାଜ୍ୟ ଅଧିକାରୀ। କ'ଣ 3 ମାସର ଏହିଭଳି ଫଳାଫଳ ହୋଇପାରିବ? ନୈବେର ଭାଇଙ୍କୁ ପାଣ୍ଡବମାନଙ୍କ ତରଫ ତୁମେ ନିମିତ୍ତ ଅଟ ହୋଇପାରିବ। ଦାସୀ ତ ଅଛନ୍ତି, କିନ୍ତୁ ତାଙ୍କ ସହିତ ଏଠାରେ ଯେଉଁମାନେ ସମ୍ମୁଖରେ ବସିଛନ୍ତି ସେମାନେ ମଧ୍ୟ ଅଛନ୍ତି। କ'ଣ ହୋଇପାରିବ? ଦାଦି କହୁଛନ୍ତି ହୋଇପାରିବ। ଯେଉଁମାନେ ପାଣ୍ଡବ ଭବନ ବାଲା କହୁଛନ୍ତି ସେମାନେ ହାତ ଉଠାଅ, ହୋଇପାରିବ। ଆଚ୍ଛା, ଧରିନିଅ କେହି ଯଦି ଦୁର୍ବଳ ଅଛି, ତାହାର କିଛି ଏପଟ ସେପଟ ହୋଇଗଲା, ତାପରେ ମଧ୍ୟ କହିବ ତୁମେମାନେ ଭାବୁଛ ଯେ ସାଥୀକୁ ମଧ୍ୟ ସାଥୀ ରଖିପାରିବ ଆଉ ଫଳାଫଳ ଦେଖାଇବ। ତେଣୁ ଦେଖିବି ସାହସ ଅଛି ତ ହୋଇପାରିବ ନା କେବଳ ନିଜ ଉପରେ ହିଁ ସାହସ ରଖିବ, ଅନ୍ୟମାନଙ୍କ କଥାକୁ ନିଜ ଉପରେ ସମାହିତ କରିପାରିବ, କାହାର ଭୁଲକୁ ସହିପାରିବ, ସହାଯାଇପାରିବ ନାହିଁ। ଚାରିଆଡ଼ ପଚାର ନ କରି ନିଜ ଉପରେ ହିଁ ଯଦି ଚାପି ରହିପାରିବ, ଜୋରରେ କୁହ ହାଁଚି। ଅଭିନନ୍ଦନ। ଏବେ 3 ମାସ ମଧ୍ୟରେ ରିପୋର୍ଟ ଦେଖାଯିବ। କୌଣସି ବି ସ୍ଥାନକୁ କୌଣସି ପ୍ରକାରର ଅଭିଯାନ ଯେଉଁମାନଙ୍କୁ ଶୁଣିବାକୁ ନ ମିଳିବ, ପରସ୍ପରକୁ ଶୁଭ ଭାବନା, ଶୁଭ କାମନା ଏବଂ ଯେଉଁ ଦୁଇ ତ୍ରୁଟିକୁ ସହନ କରି ସ୍ନେହରେ ପ୍ରକମ୍ପିତ ହେବାକୁ ପଡ଼ିବ, କୌଣସି ପ୍ରକାରର ଝଗଡ଼ା ନ ହେଉ। ତେବେ ଡବଲ ବିଦେଶୀମାନେ ମଧ୍ୟ ଏହିଭଳି ଫଳାଫଳ ଦେଖାଇବେ ନା? ସମସ୍ତଙ୍କୁ ମଧ୍ୟ ହେବାକୁ ପଡ଼ିବ ନା?
ଡବଲ ବିଦେଶୀମାନେ ଯେଉଁମାନେ ଭାବୁଛନ୍ତି ନିଜ ନିଜର ସେକେଣ୍ଡରେ ସେମାନଙ୍କ ସାଥୀମାନଙ୍କ ସହିତ 3 ମାସର ଫଳାଫଳ ଦେଖାଇବାକୁ ପଡ଼ିବ, ସେମାନେ ହାତ ଉଠାଅ। ସେମାନଙ୍କର ଭାବୁଛନ୍ତି ଏବେ ନିର୍ଦ୍ଦିଷ୍ଟ ଜବାବ ଦେଇପାରୁନାହିଁ କି ଚେଷ୍ଟା କରୁନାହିଁ। ଯଦି ଏଭଳି କେହି ଥାଆନ୍ତି ତେବେ ହାତ ଉଠାଇ ନିଅ। ଏମାନଙ୍କର ହୃଦୟ ସ୍ୱଚ୍ଛ ଅଛି, ତେଣୁ ସ୍ୱଚ୍ଛ ହୃଦୟମାନଙ୍କୁ ସହଯୋଗ ମିଳିଥାଏ। ଆଚ୍ଛା, ତାପରେ ବାପଦାଦା ସବୁ ଜୋନ୍ର ଭାଇ ଭଉଣୀମାନଙ୍କୁ ମଧ୍ୟ ହାତ ଉଠାଇ କରାଇଦେଲେ ତଥା ନିଜ ଉପରେ ସ୍ଥାନର ଚିନ୍ତା କରାଇଦେଲେ। ପ୍ରଥମେ ମହାରାଷ୍ଟ୍ର, ଦିଲ୍ଲୀ ଏବଂ କର୍ଣ୍ଣାଟକ ଭାବରେ ସେମାନଙ୍କୁ ଛିଡ଼ା କରାଇଲେ ଏବଂ ସେମାନଙ୍କଠାରୁ ପ୍ରତି ତାପରେ ଉତ୍ତର ପ୍ରଦେଶ ଭାବକୁ ସେବାରେ ଅଭିନନ୍ଦନ କରିବାକୁ। ଆଚ୍ଛା, ଚାରିଆଡ଼ର ସମସ୍ତ ସ୍ୱରାଜ୍ୟ ଅଧିକାରୀମାନଙ୍କୁ ସର୍ବଦା ଅଖଣ୍ଡ ରାଜ୍ୟର ପ୍ରାପ୍ତ କରିବା ବା ଆତ୍ମାମାନଙ୍କୁ ସର୍ବଦା ବାବାଙ୍କ ସମାନ କର୍ମାତୀତ ସ୍ଥିତିରେ ରହୁଥିବା ପିଲାମାନଙ୍କୁ ଅନୁଭବ କରୁଥିବା ତୀବ୍ର ପୁରୁଷାର୍ଥ ଆତ୍ମାକୁ ଏବଂ ପିଲାମାନଙ୍କୁ ଶୁଭଚିନ୍ତ ପିଲାମାନଙ୍କୁ ସ୍ନେହର ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ପୁଣି ଚାରିଆଡ଼ର ସମସ୍ତ ସ୍ୱରାଜ୍ୟ ଅଧିକାରୀ ପିଲାମାନଙ୍କୁ ସର୍ବଦା ଅଖଣ୍ଡ ରାଜ୍ୟର ପାତ୍ର ଆତ୍ମାମାନଙ୍କୁ ସର୍ବଦା ବାବାଙ୍କର ସମାନ କର୍ମାତୀତ ସ୍ଥିତିରେ ପହଞ୍ଚୁଥିବା ପିଲାମାନଙ୍କୁ ଅନୁସରଣ କରୁଥିବା ତୀବ୍ର ପୁରୁଷାର୍ଥ ଆତ୍ମାମାନଙ୍କୁ ସର୍ବପୁରୁଷ ଆଉ ପରସ୍ପରକୁ ଶୁଭକାମନା ଶୁଭ କାମନାର ସହଯୋଗ ଦେଉଥିବା ଶୁଭ ଚିନ୍ତକ ପିଲାମାନଙ୍କୁ ସ୍ନେହ ବାବୁ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଜିର ବରଦାନଟି ହେଲା ବିଘ୍ନକାରୀ ଆତ୍ମାମାନଙ୍କୁ ନିଜର ଶିକ୍ଷକ ମନେକରି ସେମାନଙ୍କଠାରୁ ଶିକ୍ଷା ଗ୍ରହଣ କରୁଥିବା ଅଧିକାରୀ ମୂରତ ହେବ। ଯେଉଁ ଆତ୍ମାମାନେ ବିଘ୍ନ ପକାଇବାରେ ନିମିତ୍ତ ହେଉଛନ୍ତି ସେମାନଙ୍କୁ ବିଘ୍ନକାରୀ ଆତ୍ମା ଦୃଷ୍ଟିରେ ଦେଖ ନାହିଁ। ସେମାନଙ୍କୁ ସର୍ବଦା ପାଠ ପଢ଼ାଇବା ପାଇଁ ଏବଂ ଆମକୁ ଆଗକୁ ବଢ଼ାଇବା ପାଇଁ ନିମିତ୍ତ ଆତ୍ମା ମନେ କର। ଅନୁଭବୀ କରୁଥିବା ଶିକ୍ଷକ ମନେ କର। ଯେପରିକି କୁହ ଚିନ୍ତା କରିଦେଲ ଆତ୍ମାର ମିତ୍ର ଅଟନ୍ତି, ତେଣୁ ତେବେ ବିଘ୍ନତାକୁ ଅତିକ୍ରମ କରାଇ ତୁମକୁ ଅନୁଭବୀ କରାଉଥିବା ଆତ୍ମା ତୁମର ଶିକ୍ଷକ ଅଟେ। ସେଥିପାଇଁ ବିଘ୍ନ ସୃଷ୍ଟିକାରୀ ଆତ୍ମାକୁ ଏହି ସୃଷ୍ଟିରେ ଦେଖାଇବା ପରିବର୍ତ୍ତେ ସଦାକାଳ ପାଇଁ ବିଘ୍ନକୁ ପାର କରିବାର ନିମିତ୍ତ ଏବଂ ତାର ଅଟଳ କରିବାର ନିମିତ୍ତ ମନେକର। ଏହାଦ୍ୱାରା ଆହୁରି ଅଧିକ ଅନୁଭବରେ ଆସି ଅଥରିଟିକୁ ସ୍ଥିତି ବୃଦ୍ଧି ହୋଇପାରିବ। ଆଜିର ସ୍ଲୋଗାନଟି ହେଲା ଅଭିଯୋଗର ଫାଇଲକୁ ସମାପ୍ତ କରି ଫାଇନ୍ ଏବଂ ରିଫାଇନ୍ ହୁଅ ନାହିଁ, ସ୍ଥିତିକୁ ସ୍ୱଚ୍ଛ କରିଉଠ ଏବଂ ପବିତ୍ର କରିଦିଅ। ଓମ୍ ଶାନ୍ତି।